ନମସ୍କାର। କୁହନ୍ତି ଯେଡ଼େ ନୁହନ୍ତି ସେଡ଼େ। ଯେତିକି ଭାଷଣ ଦିଅନ୍ତି ତାଠାରୁ ବହୁତ କାମ କମ୍ କରନ୍ତି ଏବଂ ବିଫଳତାକୁ ଲୁଚେଇବାକୁ ସଫଳତାର କାହାଣୀ ବଖାଣନ୍ତି। ଯିଏ କାମ କରେ ନାହିଁ, ପ୍ରଚାର ଅଧିକା କରେ। ପ୍ରଚାର କରିବାର ଉଦ୍ଦେଶ୍ୟ ହେଉଛି ବିଫଳତାକୁ ଘୋଡ଼େଇବା, ଲୁଚେଇବା, ସଫଳତାର କାହାଣୀ ବଖାଣିବା। ସଫଳତା ସରକାର କୁହେନି, କହିବା ଉଚିତ ନୁହେଁ। ସଫଳତାର କାହାଣୀ ଜନସାଧାରଣ ବଖାଣିବା ଉଚିତ, କହିବା ଉଚିତ। ତାହାହେଲେ ସରକାର କାମ କରୁଛନ୍ତି ଏକଥା ସ୍ପଷ୍ଟ ହେବ। ଏ ପରିପ୍ରେକ୍ଷୀରେ ଭାରତବର୍ଷର ସରକାର, NDA ସରକାର, ବିଜେପି ନେତୃତ୍ୱରେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ 12 ବର୍ଷ ପୂରଣ କରିଛି। କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 କୋଟି ଯୁବକକୁ ଚାକିରି ଦେବେ, ବିଫଳ। କହିଥିଲେ ମହଙ୍ଗା ମାଡ଼ କମେଇବା, ଦରଦାମ ବୃଦ୍ଧିକୁ ସ୍ଥିର ରଖିବା, ନ ବଢ଼ିବାକୁ, ବିଫଳ। ବିଫଳ ହେବାର କାରଣ ପେଟ୍ରୋଲ ଡିଜେଲର ଦାମ ବଢ଼ୁଛି, ପରିବହନ ବଢ଼ୁଛି ଏବଂ କମ୍ପାନୀମାନେ ମୁନାଫା ଉଠାଇବାରେ ବ୍ୟସ୍ତ, ତାଙ୍କ ଉପରେ ଅଙ୍କୁଶ ନାହିଁ। ଦରଦାମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ବୃଦ୍ଧି, ମହଙ୍ଗା ମାଡ଼ କମେଇବା ବିଫଳ। କହିଥିଲେ କଳାଧନ ଫେରସ୍ତ ଆଣିବୁ, ଯେତିକି ଟଙ୍କା ଭାରତବର୍ଷରୁ ଯାଇକି ବାହାରେ ଅଛି ସୁଇସ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କରେ, ତାକୁ ଫେରେଇ ଆଣିବୁ, ବିଫଳ। କଳାଧନକୁ ଫେରେଇ ଆଣିଲେ ପ୍ରତି ପରିବାର ପିଛା 15 ଲକ୍ଷ ଟଙ୍କା ଲେଖା ଭାଗ ପଡ଼ିବ, ତାକୁ ଦବୁ, ବିଫଳ। ବରଂ କହିଲେ ଇଲେକ୍ସନ ଜୁମଲା, ନିର୍ବାଚନରେ ଏମିତି କୁହାଯାଏ, ଇଏ ହେଉଛି ଜୁମଲା। ଡଲାର ମୂଲ୍ୟ ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇ ଚାଲିଛି। କହିଥିଲେ ଡଲାର ତୁଳନାରେ ଟଙ୍କାର ଅବମୂଲ୍ୟାୟନ ହେବ ନାହିଁ, ଆମେ ତାକୁ ରୋକିବୁ, ଭାରତର ସମ୍ମାନ ବଢ଼େଇବୁ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେଲେ ଆମେ ଯେଉଁ ଆମଦାନୀ କରୁଛେ ଦରଦାମ ବଢ଼ିବା ସ୍ୱାଭାବିକ କଥା। ଭାରତବର୍ଷରେ ଟଙ୍କା ଦୁର୍ବଳ ହେଲେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆମର ଇଜ୍ଜତ ଯାଉଛି, ସମ୍ମାନ ଯାଉଛି। ତୁମେ କହିଥିଲ, କଥା ରଖିନ, ସେଥିରେ ବିଫଳ। ବିମୁଦ୍ରୀକରଣ କଲ, ଡିମନିଟାଇଜେସନ୍ କ'ଣ ପାଇଁ ହେଇଥିଲା ଆଜି ପର୍ଯ୍ୟନ୍ତ ଲୋକ ବୁଝିପାରିଲେ ନାହିଁ। ରାତି ଅଧରେ ହେଇଥିଲା, କାହିଁକି କଲ, କ'ଣ ପାଇଁ କଲ? ଭ୍ରଷ୍ଟାଚାର ରୋକିବାକୁ, ଦୁର୍ନୀତି ରୋକିବାକୁ, କଳାବଜାରୀ ରୋକିବାକୁ, ସନ୍ତ୍ରାସବାଦ ରୋକିବାକୁ କହିଥିଲ। ମୋତେ ସମୟ ଦିଅ, ସମୟ ଅତିକ୍ରାନ୍ତ ହେଇଗଲା। କିନ୍ତୁ ସାଧାରଣ ଜନତା ଆଜି ବି ବୁଝିପାରୁନାହାନ୍ତି କ'ଣ ଡିମନିଟାଇଜେସନ୍, କ'ଣ ବିମୁଦ୍ରୀକରଣ, ସେଥିରେ ବିଫଳ। ଚାଷୀଙ୍କ ଆୟ 2 ଗୁଣ କରିବ କହିଥିଲ, ସେଥିରେ ସମ୍ପୂର୍ଣ୍ଣ ବିଫଳ। କାରଣ ଚାଷୀ ଆତ୍ମହତ୍ୟା ରୋକିବାରେ ବିଫଳ। 12 ବର୍ଷ ଭିତରେ 2.5 ଲକ୍ଷ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଚାଷୀଙ୍କ ଉପରେ ମଧ୍ୟ ଲାଠି ମାଡ଼ କଲ। ଚାଷୀଙ୍କର ଉତ୍ପାଦିତ ଦ୍ରବ୍ୟକୁ କମ୍ପାନୀମାନଙ୍କୁ ହାତକୁ ଟେକି ଦେବା ପାଇଁ କଳା କାନୁନ ଆଣିଥିଲ, ଆଇନ ଆଣିଥିଲ, ସେଥିରେ ମଧ୍ୟ ବିଫଳ ହେଲା। ଏଇଥିପାଇଁ ଜନମତକୁ ନେଇକି